ସରଂକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଶାଳ ଗଛ କାଟି ବ୍ରିଜରେ ବ୍ୟବହାର କରୁଥିବା ଠିକାଦାରଙ୍କୁ ଏବେ ବନ ବିଭାଗ ତରଫରୁ ଝଟକା ଲାଗିଛି। ଏ ଖବର ପ୍ରକାଶ ହେବା ପରେ ଆଜି ସକାଳୁ ସକାଳୁ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଆସି ସ୍ଥିତି ପରଖିଥିଲେ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଏବଂ କିଭଳି ଭାବରେ ବେଆଇନ ଭାବେ ଠିକାଦାର ଜଣକ ଜଙ୍ଗଲରୁ ଶାଳ ଗଛ କାଟି ବ୍ୟବହାର କରିଥିଲେ ତାହା ତନଖିଥିଲେ ଏବଂ ବିଭାଗୀୟ କର୍ମଚାରୀ ଏବଂ ଯେଉଁମାନେ ଏଠି ରହିଥିଲେ, ଯେଉଁ ଶ୍ରମିକମାନେ ରହିଥିଲେ, ତାଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କେତେ ଖଣ୍ଡ ଶାଳ କାଠ ଲାଗିଥିଲା ତାର ଗଣତି ମଧ୍ୟ କରିଥିଲେ। ଏହାପରେ ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଆସିବା ପରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ଉପସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ବ୍ୟବହାର ହୋଇଥିବା ସମସ୍ତ ଶାଳ କାଠକୁ ବର୍ତ୍ତମାନ ଜବତ କରାଯାଇଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ କିଭଳି ଭାବରେ ଗତକାଲି କିଛି ତାର ଦୃଶ୍ୟ ଅଲଗା ଥିଲା, କାଠ ଗୁଡ଼ିକ ସଟରିଂ କରାଯାଇଥିଲା, କିନ୍ତୁ ବନ ବିଭାଗ ପହଞ୍ଚିବା ପରେ ବର୍ତ୍ତମାନ ତାକୁ ଖୋଲି ଦିଆଯାଉଛି। ଶ୍ରମିକମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କାଠ ଗୁଡ଼ିକୁ ଅଲଗା କରୁଛନ୍ତି ଏବଂ ସବୁ କାଠ ଗୁଡ଼ିକ ଖୋଲିଦେବା ପରେ ଏବେ ଟ୍ରାକ୍ଟର ଯୋଗେ ବନ ବିଭାଗ ଅଫିସକୁ ନିଆଯିବ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ରହିଛନ୍ତି ସମସ୍ତେ କାଠକୁ ଖୋଲି ବର୍ତ୍ତମାନ ଟ୍ରାକ୍ଟରରେ ଲୋଡ଼୍ କରୁଛନ୍ତି। ଏଠାରୁ ସମସ୍ତ କାଠ ବର୍ତ୍ତମାନ ବନ ବିଭାଗ କାର୍ଯ୍ୟାଳୟକୁ ନିଆଯିବ। ଆମ ସହିତ ବନ ବିଭାଗର କର୍ମଚାରୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ, ଇଏ ଯେଉଁ ବେଆଇନ ଭାବେ ଯେଉଁ ଠିକାଦାର ଜଣକ ସରଂକ୍ଷିତ ଜଙ୍ଗଲରୁ ଶାଳ ଗଛ କାଟି ଯେଉଁ କାଠ ଗୁଡ଼ିକ ଏଠି ବ୍ୟବହାର କରିଥିଲେ, ଏ ସଂକ୍ରାନ୍ତରେ ଆପଣଙ୍କ ପାଖରେ ଖବର ଥିଲା କି ନାହିଁ?
ହଁ, ୟା ପୂର୍ବରୁ ବ୍ରିଜ୍ କାମ ଚାଲିଥିଲା, କିନ୍ତୁ କାଠ ସେମିତି କିଛି ପଡ଼ିନଥିଲା। ଆମେ ବହୁତ ଥର ଆସିକି ଦେଖିକି ଗଲା ପରେ କିନ୍ତୁ କିଛି କିଛି ଦିନ ମଧ୍ୟରେ କାଠ ଗୁଡ଼ାକ ଆଣିକି ଲଗେଇଛନ୍ତି। ଆଜି ଆସିଲା ପରେ ଆମେ ଦେଖୁଛୁ ଗୁଡ଼ାଏ କାଠ ଲାଗିଛି। ଯେତେବେଳେ ଲାଗିଲା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲୁ। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ଏଇ ଯାକକୁ ସିଜ୍ କରିବାକୁ ଆମକୁ ଅନୁମତି ମିଳିଲା ପରେ ଆମେ ସଙ୍ଗେ ସଙ୍ଗେ ଆସିକି କାଠ ଗୁଡ଼ିକୁ ସିଜ୍ କରିକି ନେଇ।
ଆଚ୍ଛା, ଏ ସମସ୍ତ କାଠ ଆପଣମାନେ ନେଇକି ଯିବେ?
ହଁ, ବର୍ତ୍ତମାନ ଆମେ ଏହାକୁ ନେଇକି ଯିବୁ ରେଞ୍ଜ ଅଫିସ୍।
ଆଚ୍ଛା, ଏଇ ଯେଉଁ ବେଆଇନ ଭାବେ ଠିକାଦାର ଜଣକ ଏତେ ସଂଖ୍ୟକ କାଠ ଏଠି ବ୍ୟବହାର କରିଥିଲେ, ସେ ନେଇ କୌଣସି ଖବର ନଥିଲା ଆପଣମାନଙ୍କ ପାଖରେ?
ଆଗରୁ ଖବର ତ ନଥିଲା, ହେଲା ପରେ ଆମେ ଆଗରୁ ଆସିକି ଯାଇଛୁ ଏଇ ଜାଗାକୁ ବହୁତ ଥର, କିନ୍ତୁ ଏଇ 10-12 ଦିନ ଭିତରେ ଆମର ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି, ନିଆଁ ସିଜନ୍ ଚାଲିଛି, ନିଆଁରେ ଚାରିଆଡ଼େ ଆମେ ବ୍ୟସ୍ତ ରହୁଥିଲୁ, ସେଇଥିପାଇଁ ଏପଟେ ଆସିପାରିନୁ। ଯେହେତୁ ଆମର ବହୁତ ଏରିଆ ଚାରିଆଡ଼େ ଜଙ୍ଗଲରେ ନିଆଁ ଲାଗୁଛି, ଏଯାକ ଲିଭେଇବାକୁ ଏରିଆରୁ କଲେକ୍ସନ୍ ନିଆଁ ଉପରେ ଆମେ ସବୁବେଳେ ବ୍ୟସ୍ତ ରହୁଛୁ ବର୍ତ୍ତମାନ ସମୟରେ। ତ ଏଇ ଉପରେ ଆମେ ଖବର ପାଇପାରିଲୁନୁ। ଏବେ କାଲି ଆମେ ଖବର ପାଇଲା ପରେ ଆଜି ସକାଳୁ ଆଇଲା ପରେ ଲାଗିଛି ସବୁ ଦେଖିଛୁ।
ଆଚ୍ଛା, କେତେ ଖଣ୍ଡ କାଠ ଏଠି ଲାଗିଥିଲା?
ଏଠୁ ମିନିମମ୍ ଗୋଟେ 400 ପାଖାପାଖି ହେବ, ଗଣତି କଲେ ସବୁ ଜଣାପଡ଼ିଯିବ, 400 ପାଖାପାଖି ଲାଗିବ।
ଆଚ୍ଛା, ବର୍ତ୍ତମାନ ତ କାଠର ଯେତେ ସବୁ କାଠ ଆପଣ ସିଜ୍ କରିକି ବର୍ତ୍ତମାନ ନେଇଯିବେ, କିନ୍ତୁ ଏହାପରେ ଯେଉଁ ଠିକାଦାର ଜଣକ ବେଆଇନ ଭାବେ ଏତେ ସଂଖ୍ୟକ ଗଛ କାଟିକି ଏଠି ବ୍ୟବହାର କରୁଥିଲେ, ତାଙ୍କ ଉପରେ ଆଇନଗତ କ'ଣ ବିଭାଗ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସେଇଟା ଉପରିସ୍ଥ ଅଧିକାରୀଙ୍କ ଅନୁମତିରେ ହିଁ ଯାହା କରାହେବ।
ଆଚ୍ଛା,
କେସ୍ ତ ଆମେ ବର୍ତ୍ତମାନ ଆକୁ ସିଜ୍ କରିକି ନେଇଯିବୁ, ତାପରେ ଉପରିସ୍ଥ ଅଧିକାରୀ ଯେଉଁ ପ୍ରକାର ଆମକୁ ପରାମର୍ଶ କରିବେ ସେ ଅନୁସାରେ ଆମେ ଆଗକୁ ବଢ଼ିବୁ।
ହଁ, ଆଚ୍ଛା, ବିଭାଗର ଏମିତି କିଛି ନିର୍ଦ୍ଦେଶ ଅଛି କି ଯେଉଁ କାଠ ଗୁଡ଼ିକ ବର୍ତ୍ତମାନ ଜବତ କରାଗଲା ସେ ଠିକାଦାରଙ୍କ ଉପରେ କିଛି ଫାଇନ୍ କିଛି କଟାଯିବ?
ୟା ପରେ ତଦନ୍ତ ଆରମ୍ଭ ହେବ, କିଏ ଠିକାଦାର, କିଏ କେଉଁଠୁ କ'ଣ ସବୁ ତଦନ୍ତ ହେଲା ପରେ ସେଇ ଜିନିଷ ଜଣାପଡ଼ିବ ସବୁ। ଆଉ
ଆଚ୍ଛା, ଯେଉଁ ଠିକାଦାର ଏଇ କାମଟି କରିଛନ୍ତି ତାଙ୍କ ସହିତ କିଛି କଣ୍ଟାକ୍ଟ ହେଇଛି କି ନାହିଁ ଆପଣଙ୍କର?
ଯୋଗାଯୋଗ ତାଙ୍କ ସହିତ ତ ସେମିତି କିଛି ଆମର ବିଶେଷ ଭାବରେ ହେଇନି, ଏମିତି ଫୋନ୍ କଣ୍ଟାକ୍ଟ ହେଇଥିଲା, ଯେଉଁଟାକି ଆମେ ପ୍ରକୃତ ଠିକାଦାରକୁ ବି ଜାଣିପାରୁନଥିଲୁ।
ହଁ,
ଆଜି ପର୍ଯ୍ୟନ୍ତ ସେଇ ଜିନିଷ ଆମେ ଜାଣିପାରୁନୁ। ସିଏ ଆସିବେ, ଆସିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେବ।
ଆଚ୍ଛା, ଯେଉଁଭଳି ଭାବେ ଆପଣମାନେ ଏଇ ଯେଉଁ ବେଆଇନ ଭାବେ ଯେଉଁ କାଠ ବ୍ୟବହାର କରାଯାଇଥିଲା ବର୍ତ୍ତମାନ ଖୋଲି ଦିଆଯାଉଛି, ଗୋଟେ ଆମେ କହିପାରିବା ବିଭାଗ ତରଫରୁ ଏକ ବଡ଼ ଆକ୍ସନ୍ ନିଆଯାଇଛି ଯେଉଁମାନେ ବେଆଇନ ଭାବେ କାଠ ବ୍ୟବହାର କରିଥିଲେ। ଏବଂ ଆପଣ କ'ଣ କହିବେ, ଯେଉଁମାନେ ଆଗାମୀ ଦିନରେ ଯେଉଁମାନେ ଏ ଠିକା ସଂସ୍ଥାରେ ଏଭଳି ବେଆଇନ କାଠ ବ୍ୟବହାର କରିବେ ଶାଳ ଗଛ କାଟିକି, ସେମାନଙ୍କୁ କ'ଣ ଆପଣ କ'ଣ କହିବେ?
ପରବର୍ତ୍ତୀ ସମୟରେ ଏଇଟା ତ ପ୍ରଥମ ଥର ଦେଖିବାକୁ ମିଳିଲା ଏଇ ପ୍ରକାର ହେଇଛି। ଆଗକୁ ଯଦି ହେଲେ ଆମେ ଶୀଘ୍ର ଶୀଘ୍ର ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆକ୍ସନ୍ ନେଇଯିବୁ, ହୁଏତ ତାଙ୍କୁ ଆରେଷ୍ଟ ବି କରିଦେଇପାରୁ। ଯେହେତୁ କୌଣସି ଆଜି ବି କୌଣସି ଲୋକ ନାହାନ୍ତି, ଯେଉଁଟା ଦ୍ୱାରା ଆମେ କିଛି କରିପାରୁନୁ। ଆଗକୁ ଯଦି ସେମିତି କୌଣସି ହୁଏ ବୋଲେ ତ ଆମେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଆକ୍ସନ୍ ନେବୁ।
ନିଶ୍ଚିତ ଭାବରେ ବନ ବିଭାଗ କର୍ମଚାରୀ ଯାହା ସୂଚନା ଦେଉଥିଲେ କି ଆଗାମୀ ଦିନରେ ଯେଉଁ ଠିକା ସଂସ୍ଥା ଏଭଳି କାର୍ଯ୍ୟରେ, ଠିକା କାମରେ ଯଦିଓ ମୂଲ୍ୟବାନ ଗଛ ଗୁଡ଼ିକୁ ବ୍ୟବହାର କରନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଆପଣ ଦେଖନ୍ତୁ, ଗତକାଲିର ଚିତ୍ର କିଛି ଅଲଗା ଥିଲା, କାହିଁକିନା ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ କାଠ ଲାଗିଥିଲା, ସେସବୁ କାଠକୁ ବର୍ତ୍ତମାନ ଖୋଲି ଦିଆଯାଉଛି ଏବଂ ଶ୍ରମିକମାନେ ସମସ୍ତେ ଲାଗି ପଡ଼ିଛନ୍ତି। ସବୁ କାଠ ଗୁଡ଼ିକୁ ଖୋଲି ବର୍ତ୍ତମାନ ଧୀରେ ଧୀରେ ସବୁ ଟ୍ରାକ୍ଟର ଯୋଗେ ତାକୁ ନିଆଯିବ ବନ ବିଭାଗ କାର୍ଯ୍ୟାଳୟକୁ। ଆପଣ ଦେଖନ୍ତୁ, ଶ୍ରମିକମାନେ ଲାଗିଛନ୍ତି, କାଠକୁ ଖୋଲି ଦିଆଯାଇଛି। ସମସ୍ତେ କାଠ ଗୁଡ଼ିକୁ ବର୍ତ୍ତମାନ ଟ୍ରାକ୍ଟରରେ ଲୋଡ଼୍ କରାଯାଉଛି ଏବଂ ସବୁ କାଠ ଗୁଡ଼ିକୁ ଜବତ ହୋଇସାରିଛି ଏବଂ ସବୁ କାଠ ଗୁଡ଼ିକୁ ବର୍ତ୍ତମାନ ବନ ବିଭାଗ କାର୍ଯ୍ୟାଳୟ ପରିସରକୁ ନିଆଯିବ। କିନ୍ତୁ ଗୋଟିଏ କଥା, କାହିଁକିନା ଯଦି ଆମେ କହିବା, ଏ ଯେଉଁ ବୁଣ୍ଡାଗୁଡ଼ା ବୁରାଙ୍ଗିଆ ମଧ୍ୟରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଏଇ ଯେଉଁ ନିର୍ମାଣାଧୀନ ପୋଲ ନିର୍ମାଣରେ ଯେଉଁ ଢଳେଇ କାର୍ଯ୍ୟ ହୋଇଥାନ୍ତା, ସେଥିପାଇଁ ସେଣ୍ଟ୍ରିଂ ଭାବେ ଏଇ ଯେଉଁ ଶାଳ ଗଛର କାଠକୁ କଟାଯାଇ ବ୍ୟବହାର କରାଯାଉଥିଲା, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବେଆଇନ ଭାବେ ବୋଲି ବନ ବିଭାଗ ଜାଣିବା ପରେ ବର୍ତ୍ତମାନ ଉପରିସ୍ଥ ଅଧିକାରୀଙ୍କ ବନଖଣ୍ଡ ଯେଉଁ ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସବୁ ଗୁଡ଼ିକ କାଠକୁ ଆଜି ଜବତ କରାଯାଇଛି। ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ଦେଖନ୍ତୁ କିଭଳି ଭାବରେ ପୁରା ଗତକାଲି ଏଠି ସଟରିଂ କାଠ ଥିଲା, ଆଜି କିନ୍ତୁ ଖୋଲି ଦେଇ ପୁରା ଫାଙ୍କା ହେଇଯାଇଛି। ଆଉ କିଛି ସମୟ ପରେ ସମସ୍ତ କାଠ ଗୁଡ଼ିକୁ ବର୍ତ୍ତମାନ ଲୋଡ଼୍ କରିକି ନିଆଯିବ। ବିଭାଗୀୟ ଅଧିକାରୀ ମଧ୍ୟ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ସବୁ କାଠ ଗୁଡ଼ିକ ନେବା ପରେ ହିଁ ଏଠୁ ନିଆଯିବ। ଏବଂ ଯେଉଁ ଠିକାଦାର ଏଇଭଳି ଭାବରେ ଏ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ଗଛ କାଟି ଏଠି ବ୍ୟବହାର କରିଥିଲେ, ତାଙ୍କ ଉପରେ ବିଭାଗ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଏବେ ଅପେକ୍ଷା। କାହିଁକିନା କାଠ ତ ଜବତ ହୋଇସାରିଲା, କିନ୍ତୁ ତାଙ୍କ ଉପରେ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କ ଉପରେ ଏ ଯେଉଁ କାଠ ଯେତେ କାଟିଛନ୍ତି ତାଙ୍କ ଉପରେ କ'ଣ ଫାଇନ୍ ଦଣ୍ଡବିଧାନ ରହିଛି, ତାକୁ ହିଁ ଏବେ ଅପେକ୍ଷା, ତାକୁ ହିଁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବୁରାଙ୍ଗିଆ ଗାଁ ଅଞ୍ଚଳରୁ ଅଜିତ କୁମାର ନାୟକ।